ଚଉଠି ରାତିରେ ସ୍ତ୍ରୀକୁ ସନ୍ଦେହ। ରାଜାବାବୁଙ୍କର ବିବାହ ସରିଯାଇଥିଲା। ଆଜି ତାଙ୍କର ଚଉଠି। ମଣିଷ ଜୀବନରେ ଖୁସି, ସ୍ନେହ, ପ୍ରେମ ଓ ଆତ୍ମତୃପ୍ତି ହିଁ ଏଇ ଚଉଠି ଦିନ ଉପଲବ୍ଧି ହୋଇଥାଏ। ଚଉଠି ପାଇଁ ଘର ବାହାର ଟେଣ୍ଟରେ ସୁସଜ୍ଜିତ ହୋଇଥାଏ। ଘରେ ବାହାରେ ବନ୍ଧୁବାନ୍ଧବଙ୍କ ସହିତ ଆତ୍ମୀୟ ସ୍ୱଜନଙ୍କ ଭିଡ଼। ବାସ୍ନାଭରା ଭବନ। ଆଲୋକର ସାଜସଜ୍ଜା ଅତ୍ୟନ୍ତ ଆକର୍ଷଣୀୟ। ନାନାବିଧ ପୁଷ୍ପଗୁଚ୍ଛରେ ପ୍ରଲୋଭିତ ଓ ଆକର୍ଷଣୀୟ ହୋଇଛି ନିଜର ବାସଭବନ। ରାଜାବାବୁ ହେଉଛନ୍ତି ଜମିଦାରଙ୍କର ଅଣନାତି। ପରିବାରର ଖାତିର କହିଲେ ଆଖପାଖ ଅଞ୍ଚଳରେ ବାବୁ ବାବୁ। ତେଣୁ ରାଜାବାବୁ ବୋଲି ସମସ୍ତେ କୁଡ଼ି ପକାଉଛନ୍ତି। ଜମିଦାରୀ ବାହାଘର। ବାହାଘର ହେଲା ଭଳି ହୋଇଛି ମଧ୍ୟ। ଡିଜେ ବାଜୁଛି, ଚିକେନ ମଟନ ରୋଷେଇ ଚାଲିଛି। କନିଆ ମଧ୍ୟ ଦେଖିବାକୁ ରାଜକୁମାରୀ ଭଳି। ବର କନିଆଙ୍କ ଛବି ଫାଟକ ପାଖରେ ଲଗାଯାଇଛି। ହଠାତ୍ ରାଜାବାବୁ ନିଜ କୋଠରୀ ମଧ୍ୟକୁ ପ୍ରବେଶ କଲେ। ଦେଖିଲେ ତାଙ୍କର ମନର ମାନସୀ, ହୃଦୟର ରାଣୀ ଫୋନରେ କଥା ହେବାରେ ବ୍ୟସ୍ତ। ଆଦୌ ରାଜାବାବୁଙ୍କ ଆଡ଼କୁ ଅନେଇଲେ ବି ନାହିଁ। ରାଜାବାବୁ ଯେହେତୁ ମାନସୀ ପାଇଁ ନୂଆ, ତେଣୁ କଥା ହେବାକୁ ତ ନିଶ୍ଚୟ ଲାଜ ଲାଗିବ। ରାଜାବାବୁ ଟିକେ ସରମଭରା କଣ୍ଠରେ କହିଲେ, ମାନସୀ, କିଏ ଫୋନ୍ କରିଛନ୍ତି? ମୋ ଧରମ ଭାଇ। ମାନସୀ ଉତ୍ସାହର ସହ ଜବାବ ଦେଇଥିଲା। ରାଜାବାବୁଙ୍କ କଣ୍ଠରୋଧ ହୋଇଯାଇଥିଲା। ସେ ଧରମ ଭାଇ ଶବ୍ଦଟିକୁ ଆଦୌ ପସନ୍ଦ କରନ୍ତି ନାହିଁ। ହେଲେ ନୂଆ ବୋହୂ କ'ଣ କହିବେ ଭାବି ଭାବି କହିଲେ, ଆଚ୍ଛା ମ୍ୟାଡ଼ାମ୍, ମୋ ସହିତ କଥା ହେଇପାରିବେ? ହଁ, ନିଶ୍ଚୟ। ତମ ସହିତ ତ ଜୀବନସାରା କଥା ହେବାକୁ ମୁଁ ତମ ହାତ ଧରିଛି। ହେଲେ ଭାଇଟା କଲ୍ କରିଥିଲେ ତ ସେଥିପାଇଁ କଥା ହେଉଛି। ଆଜିର ଦିନରେ କେତେ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀ ଆସିଛନ୍ତି। ହେଲେ ତମେ ଏକୁଟିଆ ଏହିଠାରେ ବସି ଧରମ ଭାଇ ସହିତ କଥା ହେବା ଆଦୌ ଶୋଭା ଦେଉନି। ଏଇନେ ତୁମ ଘର ଲୋକ ସମସ୍ତେ ଆସିବେ ଚଉଠି ଭାର ନେଇ। ହଉ, ଠିକ୍ ଅଛି, ମୁଁ ଆସୁଛି। ଏତକ କହି ରାଜାବାବୁ ବାହାରକୁ ଚାଲିଗଲେ। କିଛି ସମୟ ପରେ ରାଜାବାବୁଙ୍କ ମନ କେମିତି କ'ଣ ଖୋଳି ତାଡ଼ିଲା ଭଳି ହେଉଥାଏ। ପୁନଶ୍ଚ ରାଜାବାବୁ କୋଠରୀ ମଧ୍ୟକୁ ଆସିଥିଲେ। ହେଲେ ମାନସୀ ସେମିତି ହସ ହସ ହୋଇ ବାର୍ତ୍ତାଳାପରେ ବ୍ୟସ୍ତ। ରାଜାବାବୁଙ୍କୁ ଆଦୌ ଗୁରୁତ୍ୱ ନ ଦେଇ ସେମିତି କଥା ହେଉଥାନ୍ତି ହିଁ ହେଉଥାନ୍ତି। ରାଜାବାବୁ କିଛି ନ କହି ସେଠାରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ଆଉ ସିଧା ମାନସୀ ପାଖକୁ ନ ଯାଇ ତାଙ୍କ କୋଠରୀର ଝରକା ପାଖକୁ ଯାଇ ଟିକେ ଶୁଣିବାକୁ ଚେଷ୍ଟା କଲେ ଯେ ମାନସୀ କାହା ସହିତ କଥା ହେଉଛି। ହେଲେ ଧୀର କଣ୍ଠସ୍ୱରରୁ ରାଜାବାବୁ କିଛି ଶୁଣିପାରିଲେ ନାହିଁ। ସେଠୁ ଫେରିଆସିଲେ ନିଜ ଭଉଣୀ ମମତାକୁ ଡାକି କହିଲେ, ତମେ ସବୁ ବାହାରେ ବୁଲୁଥାଅ, ସିଆଡ଼େ ନୂଆ ଭାଉଜ ଏକୁଟିଆ ବସିଛନ୍ତି, ଯାଇ ଟିକେ ତାଙ୍କ ପାଖରେ ବସିବ ଯାଅ। ସାନ ଭଉଣୀ ମମତା ରୋକଠୋକ୍ ମନା କରିଦେଇ କହିଲା, ଭାଇ, ମୁଁ ସେଠାକୁ ଯିବି ନାହିଁ। ଭାଉଜ ମୋତେ କହିଲେ ତୁମେ ସବୁ ଏଠାରୁ ଯାଅ, ମୋତେ ଟିକେ ଏକୁଟିଆ ବସିବାକୁ ଦିଅ। ଏଇଥର ରାଜାବାବୁଙ୍କର ସନ୍ଦେହ ଆହୁରି ଦୁଇଗୁଣ ବଢ଼ିବାକୁ ଲାଗିଲା। ତାଙ୍କର ମନ କେବଳ ମାନସୀ ପାଖରେ ରହିଥାଏ, ଆଉ କୌଣସି କାମରେ ମଧ୍ୟ ତାଙ୍କୁ ଇଚ୍ଛା ହେଉନଥାଏ। ପୁଣି କିଛି ସମୟ ପରେ ସେ ନିଜେ ଯିବାକୁ ଚାହିଁଲେ। ଧୀରେ ଧୀରେ ଯାଇ କବାଟ ପାଖରେ ଛିଡ଼ା ହେଲେ। ଭିତରୁ ଠୋ ଠୋ ଶବ୍ଦ ଶୁଣିବାକୁ ପାଇଲେ। କଥାଗୁଡ଼ାକ ସ୍ପଷ୍ଟ ଶୁଭାଯାଉ ନଥିଲେ ମଧ୍ୟ ମଝିରେ ମଝିରେ ଠୋ ଠୋ ହୋଇ ହସର ଲହରୀ ରାଜାବାବୁଙ୍କ କଲିଜା କାଟି ଦେଉଥାଏ। କିଏ ସେ ଧରମ ଭାଇ ଯିଏକି ଆଜି ଭଳି ଦିନରେ ମୋତେ ଏତେ କଷ୍ଟ ଦେଉଛି? କ'ଣ ମୋର ବିବାହର ସମସ୍ତ ଆୟୋଜନ ପାଣି ଫୋଟକା ଭଳି ଫୁଟି ମିଳେଇଯିବ? କ'ଣ ମୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯିବ? କ'ଣ ମୋର ସବୁ ଖୁସି ଓ ସବୁ ଆଶା ଆକାଂକ୍ଷା ଧୂଳିସାତ ହୋଇଯିବ? କ'ଣ ପାଇଁ ଏସବୁ ଆୟୋଜନ? କ'ଣ ପାଇଁ ଏତେ ଫୁଲାଣିଆ ଓ ଦେଖାଣିଆ ସାଜସଜ୍ଜା? କ'ଣ ପାଇଁ ଏଇ ବିବାହ ଓ ପ୍ରଚାର? ଛି ଛି ଛି, ମୋର ଏଇ ଅପଦାର୍ଥ ଜୀବନ। ଏମିତି ଅନେକ ଭାବନା ଓ ସନ୍ଦେହ ଜ୍ୱାଳାରେ ଛଟପଟ ହେଉଥାନ୍ତି ରାଜାବାବୁ। ଗୋରୁ କନ୍ୟା ଭାଗ୍ୟରୁ ପ୍ରାପ୍ତି ହୋଇଥାଏ ବୋଲି ସେ ଶୁଣିଥିଲେ, ହେଲେ ତାଙ୍କର କ'ଣ ଭାଗ୍ୟ ଏତେ ଖରାପ? ସତରେ ଏଇଟା ତାଙ୍କର ଭାଗ୍ୟର ବିଡ଼ମ୍ବନା କହିଲେ ଚଳେ। ରାଜାବାବୁ ଅସହ୍ୟ ହୋଇ ଭିତରକୁ ପଶି ଯାଇଥିଲେ। ହେଲେ ମାନସୀ ଟିକିଏ ମଧ୍ୟ ବିଚଳିତ ହୋଇନଥିଲେ। କ'ଣ ସେ ଧରମ ଭାଇ ଏବେ ପର୍ଯ୍ୟନ୍ତ କଥା ହେଉଛନ୍ତି? ମୋତେ ଟିକେ ଅନାଇବ କି ନାହିଁ? ହଁ, ନିଶ୍ଚୟ ଅନେଇବି। ସେ ସମୟକୁ ଅପେକ୍ଷା କରନ୍ତୁ।
ଏବେଠାରୁ ଅଧୈର୍ଯ୍ୟ କାହିଁକି? ରାଜାବାବୁଙ୍କର ମାନସୀର ଉତ୍ତରରେ କୌଣସି ଜବାବ ନଥିଲା। ସନ୍ଦେହର ଜ୍ୱାଳାରେ ସେ ଛଟପଟ ହେଉଥିଲେ। ଶୁଣାଗଲା ଯେ ଝିଅର ବାପଘରୁ ଭାର ଆସିଛି। ରାଜାବାବୁଙ୍କ ଘରେ ଶ୍ୱଶୁର ଘର ଲୋକଙ୍କ ଭିଡ଼ ଜମିଗଲା। ଶ୍ୱଶୁର ଘରୁ ଆସିଥିବା ସମସ୍ତ ଲୋକମାନେ ଗାଡ଼ିରୁ ଓହ୍ଲେଇ ସିଧା ଯାଇ ମାନସୀ ପାଖରେ ପହଞ୍ଚିଲେ। ଶ୍ୱଶୁର ଘର ଲୋକ ଜ୍ୱାଇଁ ପୁଅ କୁଆଡ଼େ ଗଲେ, କାହିଁ ଦେଖାଯାଉନାହାନ୍ତି ବୋଲି ଖୋଜିବାକୁ ଲାଗିଲେ। ସମସ୍ତଙ୍କର ଖୋଜା ପଡ଼ିଲା, ରାଜାବାବୁ କୁଆଡ଼େ ଗଲେ? ହେଲେ ରାଜାବାବୁ ନାହାନ୍ତି ଏଠି ବୋଲି ଜାଣିବାକୁ ପାଇଲେ। ପରିବାର ଓ ବନ୍ଧୁବାନ୍ଧବ ମଧ୍ୟ ଆଖପାଖ ଓ ସାହି ପଡ଼ିଶାରେ ଖୋଜିବାକୁ ଲାଗିଲେ, କିନ୍ତୁ ରାଜାବାବୁଙ୍କୁ ପାଇଲେ ନାହିଁ। ମମତା କହିଲା, ଏଇନେ ତ ଭାଇ ଏଇଠି ଥିଲେ। ମାନସୀ ମଧ୍ୟ କହିଲା, ଏଇନେ ତ ମୋ ପାଖକୁ ଆସିକରି ଗଲେ। ହେଲେ ରାଜାବାବୁ କୁଆଡ଼େ ଗଲେ? ରାଜାବାବୁ ନିଖୋଜ ହୋଇଯାଇଥିଲେ ଯେପରି। ସନ୍ଦେହର ଜ୍ୱାଳା ସହି ନପାରି ରାଜାବାବୁ ଅତ୍ୟନ୍ତ ବ୍ୟାକୁଳ ହୋଇ ସନ୍ଦେହର ଜ୍ୱାଳାରେ ନିକଟରେ ଥିବା ଏକ ପୋଖରୀ ହୁଡ଼ାରେ ବସି ଆଖିରୁ ଲୋତକ ଗଡ଼ାଉଥାନ୍ତି। ଭାବୁଥାନ୍ତି, କ'ଣ ସତରେ ଅନ୍ୟ ଲୋକଙ୍କ ଭଳି ମୋ ଭାଗ୍ୟରେ ଚରିତ୍ରହୀନା ଓ ହୀନ ପ୍ରକୃତି ନାରୀ ପହଞ୍ଚିଲା? ଯାହାର ଚଉଠି ଦିନ ଏମିତି, ଆଗକୁ କ'ଣ ନ ହେବ? ଲୋକମାନେ ଚତୁର୍ଦିଗରେ ଖୋଜାଖୋଜି କରୁଥାନ୍ତି। ଏହି ସମୟରେ ଜଣେ ପଡ଼ିଶା ଲୋକ ଡାକ ଛାଡ଼ିଲା, ରାଜାବାବୁ ଏଇଠି ଅଛନ୍ତି। ସମସ୍ତେ ସେଇ ଜାଗାକୁ ଦୌଡ଼ି ଯାଇଥିଲେ। ରାଜାବାବୁଙ୍କର କ'ଣ ଏମିତି ହୋଇଛି? ସେ କାହିଁକି ଏମିତି ପାଗଳ ଭଳି ଆଜିର ଶୁଭ ଦିନରେ ଏଠି ବସିଛନ୍ତି? ସମସ୍ତେ ତାଙ୍କୁ ବୁଝେଇ ସୁଝେଇ ଘରକୁ ନେଲେ। ହେଲେ ରାଜୁବାବୁ ସମ୍ପୂର୍ଣ୍ଣ ମୂକ ଭଳି କୌଣସି କଥାର ଉତ୍ତର ଦେଉନଥାନ୍ତି। ମା ବାପା ଯେତେ ଯାହା ପଚାରିଲେ ମଧ୍ୟ ତାଙ୍କର କୌଣସି ଉତ୍ତର ନଥିଲା। ଶ୍ୱଶୁର ଘର ଲୋକ ରାଜାବାବୁଙ୍କ ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବାହାରେ ଧୁମଧାମରେ ଭୋଜି ଚାଲିଛି, ହେଲେ ଏଠି ଯାହା ପାଇଁ ଭୋଜି ଓ ଏତେ ଆୟୋଜନ, ସେ କ'ଣ ମୂକ ପଙ୍ଗୁ ଭଳି ଅକର୍ମଣ୍ୟ ହୋଇଗଲା? ସମସ୍ତେ ଆଶ୍ଚର୍ଯ୍ୟ ଓ ନିର୍ବାକ। ରାଜାବାବୁ ଧୀର ସ୍ୱରରେ କହି ପକାଇଲେ, ସମସ୍ତଙ୍କୁ ଅନୁରୋଧ, ସସମ୍ମାନେ ଭୋଜନ କରି ନିଜ ଘରକୁ ଯାଆନ୍ତୁ। ହେଲେ ମୁଁ କାହା କଥାର କୌଣସି ଉତ୍ତର ଦେଇପାରିବି ନାହିଁ। ରାଜାବାବୁ ପୁନଶ୍ଚ କହିଥିଲେ, ମୁଁ ପ୍ରଥମେ ମାନସୀଙ୍କ ସହିତ କଥା ହେବି, ତାପରେ ଯାହା କହିବୁ। ରାଜାବାବୁ ନିଜ କୋଠରୀକୁ ପ୍ରବେଶ କଲେ। ମାନସୀ ମଝିରେ ବସିଛି, ତାକୁ ଘେରି ରହିଛନ୍ତି ଶ୍ୱଶୁର ଘରର ଲୋକ। ରାଜାବାବୁଙ୍କୁ ଦେଖି ମାନସୀ ସମସ୍ତ ଶ୍ୱଶୁର ଘର ଲୋକଙ୍କୁ କହିଲା, ତମେମାନେ ବାହାରକୁ ଯାଅ, ଖିଆପିଆ କରିବ। ମୁଁ ମୋ ପତିଦେବଙ୍କ ସହ ଟିକେ କଥା ହେବି। ସମସ୍ତେ କୋଠରୀ ମଧ୍ୟରୁ ପଳାଇ ଆସିଥିଲେ। ରାଜାବାବୁ ତ ରାଗରେ କଁ କଁ ହେଉଥିଲେ। ମାନସୀକୁ ଦେଖି ତାଙ୍କ ହାଡ଼ ସହିତ ଶିରା ପ୍ରଶିରା ଜଳି ଯାଇଥିଲା। ସେ ଯାଇ ପଲଙ୍କ ଉପରେ ବସିଗଲେ। ଠିକ୍ ଏତିକି ବେଳେ ମାନସୀ କହିଲା, କ'ଣ ତମେ ମୋ ଉପରେ ରାଗିଛ? ମୁଁ କ'ଣ ଭୁଲ କଲି ଯେ? ରାଜାବାବୁ କିଛି କହିପାରୁନଥିଲେ କି ସହିପାରୁନଥିଲେ। ଏହି ସମୟରେ ଫୋନ୍ ରିଙ୍ଗ ହେଲା। ମାନସୀ ଫୋନ୍ ଉଠାଇ କହିଲା, ହ୍ୟାଲୋ, ତୁମେ ମୋ ସହିତ ଆଉ କଥା ହୁଅ ନାହିଁ। ମୋ ପତିଦେବ ବହୁତ ରାଗ କରୁଛନ୍ତି। ଏତିକି ଶୁଣି ରାଜାବାବୁ ପଲଙ୍କ ଉପରୁ ଉଠି ବାହାରକୁ ପଳାଇ ଆସିବା ସମୟରେ ମାନସୀ ଯାଇ ରାଜାବାବୁଙ୍କ ଆଗରେ ଠିଆ ହୋଇଯାଇଥିଲା। କହିଲା, କାହିଁକି ପଳାଇ ଯାଉଛ? ମୋର ପରା ତମ ସହିତ କଥା ଅଛି। ମୁଁ ତୋ ଭଳି ନଷ୍ଟ ଚରିତ୍ରା ସହିତ କଥା ହେବାକୁ ଚାହେଁ ନାହିଁ। ମୋତେ ସବୁ ଜଣାପଡ଼ିଗଲା, ତୁ ଗୋଟେ ନାରୀ ନାଁରେ କଳଙ୍କ। ତେଣୁ ମୁଁ କିଛି ଅଘଟଣ ଘଟାଇବା ପୂର୍ବରୁ ମୋତେ ମୋ ରାସ୍ତା ଛାଡ଼ିଦେ। ମାନସୀ କାନ୍ଦି ପକାଇଥିଲା। କହିଲା, ମୁଁ ଶିକ୍ଷିତା, ମୁଁ ନଷ୍ଟ ଚରିତ୍ରା ନୁହେଁ। ମୁଁ ଜାଣିବାକୁ ଚାହୁଁଥିଲି, ମୁଁ ଯାହାକୁ ନେଇ ସାରା ଜୀବନ ସଂସାର କରିବି ସେ ସିନା ସମ୍ପଦରେ ଧନୀ, ହେଲେ ହୃଦୟରେ ସେ କେତେ ଧନୀ? ରାଜାବାବୁ, ତମେ ସମ୍ପଦରେ ଧନୀ, ହେଲେ ହୃଦୟରେ ସମ୍ପୂର୍ଣ୍ଣ ଗରିବ। ମୋ ପାଖରେ କୌଣସି ଫୋନ୍ ନାହିଁ। ମୁଁ ତୁମ ଭଉଣୀ ପାଖରୁ ଏଇ ଖେଳନା ଫୋନ୍ ଆଣିଥିଲି ଏଇ ନାଟକ କରିବାକୁ। ତମ ଭଉଣୀ ମୋତେ ନାଟକରେ ସାହାଯ୍ୟ କରିଥିଲେ। ବିବାହ ଏକ ବନ୍ଧନ, ଏହା ହୃଦୟରୁ ହୋଇଥାଏ, ସନ୍ଦେହରୁ ନୁହେଁ। ତୁମେ ମୋର ପତିଦେବ, ଇହ ପରକାଳର ଦେବତା। ତୁମକୁ ନେଇ ପରା ମୁଁ ସାରା ଜୀବନ ସଂସାର କରିବି। ମାନସୀ ମୁଣ୍ଡରେ ଓଢ଼ଣା ଦେଇ ରାଜାବାବୁଙ୍କୁ ଆଣ୍ଠୁମାଡ଼ି ପ୍ରଣାମ କରିଥିଲା। ରାଜାବାବୁଙ୍କ ସମସ୍ତ ରାଗ ଘୃଣା କୁଆଡ଼େ ଉଭେଇ ଯାଇଥିଲା।
କହି ପକାଇଲେ, ତମେ ସତ କହୁଛ ମାନସୀ? ରାଜାବାବୁ ନିଜକୁ ଅତ୍ୟନ୍ତ ହୀନ ଓ ସନ୍ଦେହୀ ବୋଲି ବହୁତ ଘୃଣା କରୁଥିଲେ। ରାଜାବାବୁଙ୍କ ଆଖିରୁ କେଇଠୋପା ଆନନ୍ଦାଶ୍ରୁ ଗଡ଼ି ପଡ଼ିଥିଲା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।